ନବରଙ୍ଗପୁର ଉପକାରାଗାରରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ ପରେ ବିବାଦ। ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି ହୋଇଛି। କଏଦୀଙ୍କ ବୟସକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ମୃତକଙ୍କ ବୟସ 17 ବର୍ଷ ହୋଇଥିବା ଓ ସେ ନାବାଳକ ବୋଲି ପରିବାରଙ୍କ ପକ୍ଷରୁ କୁହାଯାଉଛି। ନାବାଳିକା ଦୁଷ୍କର୍ମ ମାମଲାରେ ନବରଙ୍ଗପୁର ଜିଲ୍ଲା କୋଡିଙ୍ଗା ଥାନା ଦଶାପାଇଗୁଡ଼ ଗାଁର ରାମଧର ଭତ୍ରା ପକ୍ସୋ ଆକ୍ଟରେ ଗିରଫ ହୋଇ ନବରଙ୍ଗପୁର ଜେଲରେ ଥିଲେ। ଗତକାଲି ହଠାତ୍ ଦେହ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା।
ଜେଲରେ ବି ଗଲା ବେଲେ ଆମକୁ ଡକାଇବାକୁ ଦେଲେ ନାହିଁ କି ଆଗରୁ ବି ସେ ମେଡ଼ିକାଲ ବି ଜଏନ୍ କରିବୁ ବୋଲିକି ସାଙ୍ଗଲେ ନାହିଁ। ତାପରେ ହସ୍ପିଟାଲରେ ଜଏନ୍ କରିବାକୁ ଆଞ୍ଜି ବୋଲିବେ କହିବାକୁ ଖାଇପାରିଲେ କି ଆସିବାକୁ ଦେଖିଲୁ କାଲି ଜୀବନ ନାହିଁ, କାଲି ମରଲାଟା ହେବା।
କୋଡିଙ୍ଗା ମ୍ୟାଡ଼ାମ୍ କହିଥିଲେ ପିଲାକୁ ତମେ ସାଲେଣ୍ଡର କର, ଆମେ ସାଲେଣ୍ଡର କରିଦେଇଥିଲୁ। ସେତେବେଳେ ସାର୍ଟିଫିକେଟ୍ ବି ଦେଇଥିଲୁ। ଆମେ ଦାବି ରଖୁଛୁ ଯେ ପିଲାର ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଏଥିରେ ଯେଉଁମାନେ ନେଗ୍ଲେକ୍ଟ କଲେ ସେମାନଙ୍କର ପଦବୀରୁ ବରଖାସ୍ତ କରାଯାଉ।